ଇରାନର ପ୍ରଥମ ପରମାଣୁ ବୋମାର ଜନକଙ୍କ ହତ୍ୟା ଘଟଣା ସାରା ବିଶ୍ୱରେ ପାଲଟିଛି ଚର୍ଚ୍ଚାର ବିଷୟ। ଏବେ ଇରାନ ଏହି ଘଟଣାକୁ ନେଇ ସାଂଘାତିକ ଅଭିଯୋଗ ଆଣିବା ପରେ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ଇରାନର ଅଭିଯୋଗ ଅନୁସାରେ ଘଟଣାରେ ବ୍ୟବହାର ହୋଇଥିଲା ସାଟେଲାଇଟ୍ ରିମୋଟ୍ କଣ୍ଟ୍ରୋଲ ଗନ୍, ଆଉ ଇରାନର ଶୀର୍ଷ ପରମାଣୁ ବୈଜ୍ଞାନିକଙ୍କୁ ରାସ୍ତାରୁ ହଟାଇବାକୁ କରାଯାଇଥିଲା ପୁରା ଷଡ଼ଯନ୍ତ୍ର। ଗତ ନଭେମ୍ବର 27 ତାରିଖରେ ତେହେରାନର ବିଚ୍ ରାସ୍ତା ଉପରେ ଘଟିଥିଲା ବୈଜ୍ଞାନିକଙ୍କ ହତ୍ୟାକାଣ୍ଡ। ଏବେ ଏହି ଘଟଣା ପଛରେ ଇସ୍ରାଏଲର ହାତ ଥିବା ଇରାନ ଆଣିଛି ଅଭିଯୋଗ।
ସାଟେଲାଇଟ୍ ଗନ୍ରେ ବୈଜ୍ଞାନିକଙ୍କୁ ହତ୍ୟା, ଇରାନ ଆଣିଲା ସାଂଘାତିକ ଅଭିଯୋଗ। ଗତ ସପ୍ତାହରେ ଇରାନର ଟପ୍ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟାକାଣ୍ଡରେ ଉପଗ୍ରହ ନିୟନ୍ତ୍ରିତ ମେସିନ୍ ଗନ୍ ବ୍ୟବହାର ହୋଇଥିବା ନେଇ ଇରାନ ଆଣିଛି ଅଭିଯୋଗ। ନଭେମ୍ବର 27 ତାରିଖ ଇରାନର ଶୀର୍ଷ ପରମାଣୁ ବୈଜ୍ଞାନିକ ମୋହସିନ ଫକ୍ରିଜାଦେ ଏକ କାର୍ ଯୋଗେ ତେହେରାନକୁ ଆସୁଥିବା ବେଳେ ରାଜପଥରେ ଘଟିଥିଲା ହତ୍ୟାକାଣ୍ଡ। ପଛରେ ଥିଲେ 11 ଜଣିଆ ସୁରକ୍ଷା ଟିମ୍। ଏହାପରେ ବି ସାଟେଲାଇଟ୍ ମେସିନ୍ ଗନ୍ ଗୁଳି କରି ତାଙ୍କୁ ହତ୍ୟା କରିଥିଲା। ପିକଅପ୍ ଭ୍ୟାନ୍ରେ ଲାଗିଥିଲା ବନ୍ଧୁକ। ଗୁଳି କରି ହତ୍ୟା କରିବା ପରେ କିଛି ଦୂରରେ ସେହି ଗାଡ଼ିଟି ଆପେ ଆପେ ବିସ୍ଫୋରଣ ହୋଇ ନଷ୍ଟ ହୋଇଯାଇଥିଲା।
ଏକ ନିଶାନ ପିକଅପ୍ ଗାଡ଼ିରେ ଖଞ୍ଜାଯାଇଥିଲା ସ୍ୟାଟେଲାଇଟ୍ ରିମୋଟ୍ କଣ୍ଟ୍ରୋଲ ଗନ୍। ବନ୍ଧୁକରୁ କେବଳ ଇରାନର ଶୀର୍ଷ ବୈଜ୍ଞାନିକଙ୍କୁ ହିଁ ଗୁଳି କରାଯାଇଥିଲା। ବନ୍ଧୁକରୁ ଫୁଟିଥିଲା 13 ରାଉଣ୍ଡ ଗୁଳି, ଆଉ ଏଥିରେ ଟଳି ପଡ଼ିଥିଲେ ଇରାନର ପରମାଣୁ ବିଜ୍ଞାନୀ। ପାଖରେ ତାଙ୍କର ସ୍ତ୍ରୀ ଥିଲେ ମଧ୍ୟ ସେ ଅକ୍ଷତ ରହିଥିଲେ।
ବୈଜ୍ଞାନିକ ହତ୍ୟାକାଣ୍ଡ ପରେ ପରେ ଇସ୍ରାଏଲ ଆଡ଼କୁ ଇସାରା କରୁଛି ଇରାନ। ଇରାନର ଶୀର୍ଷ ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା କରିବାକୁ ଇସ୍ରାଏଲ ଷଡ଼ଯନ୍ତ୍ର କରିଥିବା ନେଇ ଇରାନର ଜାତୀୟ ଗଣମାଧ୍ୟମରେ ବି ରିପୋର୍ଟ ପ୍ରକାଶ ପାଇଛି। କାରଣ ବୈଜ୍ଞାନିକଙ୍କ ଠାରୁ ଗାଡ଼ି ଭିତରେ ମାତ୍ର 25 ସେଣ୍ଟିମିଟର ଦୂରରେ ଥିଲେ ତାଙ୍କ ସ୍ତ୍ରୀ। କିନ୍ତୁ ଉପଗ୍ରହ ଦ୍ୱାରା ରିମୋଟ କଣ୍ଟ୍ରୋଲ ମେସିନ୍ ଗନ୍ କେବଳ ଟାର୍ଗେଟ କରିଥିଲା ବୈଜ୍ଞାନିକଙ୍କୁ। ଅର୍ଥାତ୍ ଏହି ଘଟଣାରେ କେବଳ ବୈଜ୍ଞାନିକଙ୍କୁ ହତ୍ୟା କରିବା ପାଇଁ ଯୋଜନା ଥିଲା। ମେସିନ୍ ଗନ୍ରୁ ଗୁଳିମାଡ଼ ହେବା ମାତ୍ରେ ବୈଜ୍ଞାନିକଙ୍କ ନିକଟରେ ଥିବା ସୁରକ୍ଷା ଅଧିକାରୀ ତାଙ୍କ ଆଡ଼କୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କ ଦେହରେ 4ଟି ଗୁଳି ବାଜିଥିଲା। ଇରାନର ପରମାଣୁ ବୈଜ୍ଞାନିକଙ୍କ ହତ୍ୟା ପରେ ଏବେ ପୁରା ଇରାନ ସ୍ତବ୍ଧ। ରାଷ୍ଟ୍ରୀୟ ସମ୍ମାନ ସହ ପରମାଣୁ ବୈଜ୍ଞାନିକଙ୍କୁ ବିଦାୟ ଦେଇ ଏବେ ଏହି ହତ୍ୟାର ପ୍ରତିଶୋଧ ନେବା ପାଇଁ ବାଟ ଖୋଜୁଛି ଇରାନ। ତେବେ କ'ଣ ଏହି satellite remote control machine gun? ଆଧୁନିକ ଯୁଦ୍ଧ କୌଶଳର ଏହା ଅମୋଘ ଅସ୍ତ୍ର। ଏହି ବନ୍ଧୁକକୁ ରିମୋଟ ଜରିଆରେ କରାଯାଇଥାଏ ନିୟନ୍ତ୍ରଣ। ବନ୍ଧୁକରେ ଲାଗିଥାଏ ହାଲୁକା ଓ ଅତ୍ୟାଧୁନିକ କ୍ୟାମେରା। ଅତ୍ୟାଧୁନିକ ଇଣ୍ଟେଲିଜେନ୍ସି ଯନ୍ତ୍ରାଂଶ ବି ଲାଗିଥାଏ। କ୍ୟାମେରାରେ ଟାର୍ଗେଟର ଛବି ଆସିବା ମାତ୍ରେ ଫୁଟିଥାଏ ଗୁଳି। ଉପଗ୍ରହ କିମ୍ବା ଦୂରରୁ କମ୍ପ୍ୟୁଟରରୁ ଏହାକୁ କରାଯାଇଥାଏ ନିୟନ୍ତ୍ରଣ।
1997 ମସିହାରେ ଇରାନରେ ପରଦାକୁ ଆସିଥିଲା ମୁଭି ଦି ଜ୍ୟାକଲ। ଇରାନର ଏହି ବୈଜ୍ଞାନିକ ହତ୍ୟା ଘଟଣା ଏହି ଫିଲ୍ମର ଦୃଶ୍ୟକୁ ପୁଣି ଥରେ ମନେ ପକାଇ ଦେଇଛି। Bureau report, Kanak news.